ଲୋକସଭା ଓ ବିଧାନସଭା ନିର୍ବାଚନ ନେଇ ରାଜ୍ୟ ରାଜନୀତି ସରଗରମ। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଟିକେଟ୍ ପାଇଁ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ନିର୍ବାଚନକୁ ନେଇ ବିଶେଷ କରି ନୂଆ ଭୋଟର ବେଶ ଉତ୍ସାହିତ। କେମିତି ନେତା ଚାହାନ୍ତି ନୂଆ ଭୋଟର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସୋନପୁର ରିପୋର୍ଟର ଶେଷଦେବ ବାରିକ।
ଆଉ କିଛି ଦିନ ପରେ ହେବ 2019 ସାଧାରଣ ନିର୍ବାଚନ। ସବୁ ରାଜନୈତିକ ଦଳର ଲୋଲୁପ ଦୃଷ୍ଟି ଯୁବ ଭୋଟର୍ସଙ୍କ ଉପରେ। ତ ଆଗକୁ ଯେହେତୁ ନିର୍ବାଚନ ରହିଛି, ଯୁବ ଭୋଟର୍ସମାନେ କିଭଳି ଆକୃଷ୍ଟ ହୋଇ କେଉଁ ଦଳର ପ୍ରାର୍ଥୀକୁ ଭୋଟ ଦେବେ ତାହା ସମୟ କହିବ। ତେବେ ଏଠି କିଛି ଯୁବ ଭୋଟର୍ସ ରହିଛନ୍ତି, ପ୍ରଥମ ଥର ପାଇଁ ସେମାନେ ଭୋଟ ଦେବେ। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଆଗକେ ନିର୍ବାଚନ ଅଛେ ତ ପହିଲା ଥର ଲାଗି ଆମେ ଭୋଟ ଦଉଛୁ, ଆମକୁ ବହୁତ ଔଷଧ ଲାଗୁଛେ।
ଆମକୁ ଆମର ଛାତ୍ରଛାତ୍ରୀମାନଙ୍କୁ ଯେନ୍ମାନେ ସାହାଯ୍ୟ ସହଯୋଗ କରିବେ, ଆମେ ତାହାକୁ ଦେବାର୍ ଲାଗି ରାଜି ଅଛୁ।
ଆଗକୁ ଯେହେତୁ ନିର୍ବାଚନ ଅଛି, ଆମେ କହିବାର ଲାଗି ଚାହୁଁଛୁ ଯେ ଯେକୌଣସି ଦଳ ଯେକୌଣସି ବା ହଉନା କାହିଁକି, ଆମେ ଏପରି ଏକ ନେତାକୁ ଚାହୁଁଛୁ ଯିଏକି ସବୁବେଳେ ଯୁବପିଢ଼ି ଉପରେ ନିର୍ଭରଶୀଳ ରହିବା ଦରକାର, କି ସେମାନେ ସବୁବେଳେ ଯୁବପିଢ଼ିକୁ ସାହାଯ୍ୟ ସହଯୋଗ କରୁଥିବା ଦରକାର। ସେହିପରି ଆମେ ନେତା ଚାହୁଁଛୁ। ଆଉ ଯେଉଁ ନେତା କି କିଛି ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଯିଏକି କିଛି ଶିଖି ଦେଇଥିବାର କଥା ଏବଂ ସେ କୌଣସି ଶିକ୍ଷା ଉପରେ କିଛି ତାଙ୍କର ଜ୍ଞାନ ଥିବା ଦରକାର, ଯାହାଦ୍ୱାରା କି ସେ ଯୁବପିଢ଼ିଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ କରୁଥିବା ଦରକାର।
ସୁବର୍ଣ୍ଣପୁର ଜିଲ୍ଲାର ଶେଷଦେବ ବାରିକ, କଳିଙ୍ଗ ଟିଭି।